ନମସ୍କାର, ଭାରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆରମ୍ଭ କରିବା ଖବର ଅଭିଯାନ। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଓ ହତ୍ୟା ଅଭିଯୋଗର ତଦନ୍ତ କରୁଥିବା ପୋଲିସ ଏସ୍ଆଇଟିର କାର୍ଯ୍ୟକାଳ ଆହୁରି 10 ଦିନ ବୃଦ୍ଧି କରାଯାଇଛି। ଏସ୍ଆଇଟି ମୁଖ୍ୟଙ୍କ କହିବା ଅନୁଯାୟୀ ଏହି ମାମଲାରେ ଆହୁରି କିଛି ତଥ୍ୟଗତ ପ୍ରମାଣ ଯୋଗାଡ଼ କରିବାର ଆବଶ୍ୟକତା ରହିଛି। ଏଥିସହ ଏହି ମାମଲାରେ ଆହୁରି କିଛି ଲୋକଙ୍କ ବୟାନ ମଧ୍ୟ ରେକର୍ଡ କରିବାର ଅଛି। ତେଣୁ ଏହାକୁ ବୃଦ୍ଧି କରାଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଉତ୍ତରପ୍ରଦେଶ ସରକାରଙ୍କୁ ଆଜି ଏସ୍ଆଇଟି ଏହାର ତଦନ୍ତ ରିପୋର୍ଟ ଦେବାର ଥିଲା। ତେବେ ତା ପୂର୍ବରୁ ତଦନ୍ତ ସମୟ ବୃଦ୍ଧି କରାଯାଇଛି। ତେଣୁ ଏସ୍ଆଇଟି ଟିମ୍ ଆଜି ପୁଣି ଥରେ ହାଥରସ ଯାଇଛି। ପୀଡ଼ିତାଙ୍କ ପରିବାରକୁ ପଚରାଉଚରା ଶେଷ ହୋଇଥିବା ବେଳେ ଅଭିଯୁକ୍ତ ପକ୍ଷର କିଛି ଲୋକଙ୍କୁ ମଧ୍ୟ ଜେରା କରିସାରିଛି। ଯାଞ୍ଚ ପରେ ଚୂଡ଼ାନ୍ତ ରିପୋର୍ଟ ଆସନ୍ତା 16 ତାରିଖରେ ସରକାରଙ୍କୁ ହସ୍ତାନ୍ତର କରାଯିବ ବୋଲି ଏସ୍ଆଇଟି ପକ୍ଷରୁ କୁହାଯାଇଛି।
समान उत्तर प्रदेश की सरकार है, कोई भी काम समय सीमा के अंदर पूरा नहीं कर पाती है। हाथरस केस में 7 दिन के अंदर में एसआईटी को जांच पूरी करके देनी थी, जो नहीं दे पाई। अब 10 दिन का समय और मांग रही है। इसके मतलब सरकार और प्रशासन के बीच में कहीं ना कहीं कोई तो समस्या है और ये समस्या उत्तर प्रदेश की जनता के लिए ज्यादा चिंता का विषय है।
ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମାମଲାରେ ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହସ୍ତକ୍ଷେପ କରିବ। ଆମେରିକାକୁ ଏକ ୱେବସାଇଟ୍ ଖୋଲାଯାଇ ବଡ଼ ଧରଣର ଜାତିଆଣ ହିଂସା କରିବା ଲାଗି ଷଡ଼ଯନ୍ତ୍ର ହେଉଥିବା ନେଇ ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଥିଲେ। ଏହାପରେ ରାଜ୍ୟବ୍ୟାପୀ ପୋଲିସ 19ଟି ମାମଲା ରୁଜୁ କରିଛି। ମନି ଲଣ୍ଡରିଂ ମାମଲା ରୁଜୁ କରି ଇଡି ଏହାର ତଦନ୍ତ କରିବ ବୋଲି ଜଣାପଡ଼ିଛି।
एक चीज साफ हो गई है कि कहीं ना कहीं से विदेश से इसको षड्यंत्र को फंडिंग करने के लिए लोग लगे हुए थे। इसमें कुछ इस्लामिक संगठन भी हैं जो सामने खुलासा हो रहा है और पीएफआई, सीएफआई का रोल भी सामने आ रहा है, एमनेस्टी इंटरनेशनल का रोल आ रहा है।
ଦିଲ୍ଲୀ ଶାହିନବାଗ ପ୍ରତିବାଦ ମାମଲାର ଶୁଣାଣି କରି ଆଜି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସର୍ବସାଧାରଣ ସ୍ଥାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇ ପାରିବନି ବୋଲି କୋର୍ଟ ମାମଲାର ଶୁଣାଣି ବେଳେ କହିଛନ୍ତି। ନାଗରିକତା ସଂଶୋଧନ ଆଇନ ସିଏଏ ବିରୋଧରେ ଦିଲ୍ଲୀ ଶାହିନବାଗରେ ମାସାଧିକ କାଳ ପ୍ରତିବାଦ ଜାରି ଥିଲା। ଦିଲ୍ଲୀ ନୋଏଡା ରାସ୍ତା ବନ୍ଦ କରି ପ୍ରତିବାଦ କରିଥିଲେ ଆନ୍ଦୋଳନକାରୀ। କୋର୍ଟ କହିଛନ୍ତି ଯେ କେବଳ ନିର୍ଦ୍ଧାରିତ ସ୍ଥାନରେ ହିଁ ବିକ୍ଷୋଭ ପ୍ରଦର୍ଶନ କରାଯାଇପାରିବ। ବିରୋଧ ଏବଂ ଯିବା ଆସିବା ଅଧିକାର ଉପରେ ସନ୍ତୁଳନ ରହିବା ନିହାତି ଆବଶ୍ୟକ ବୋଲି କୋର୍ଟ ଶୁଣାଣି ବେଳେ କହିଛନ୍ତି। ଡିସେମ୍ବର 2019ରେ କେନ୍ଦ୍ର ସରକାର ସଂସଦରେ ନାଗରିକତା ସଂଶୋଧନ ବିଲ୍ ପାରିତ କରିଥିଲେ। ସଂଶୋଧିତ ଆଇନକୁ ଧାର୍ମିକ ଆଧାରରେ ବିଭାଜନକୁ ପ୍ରଶ୍ରୟ ଦିଆଯାଉଥିବା ଅଭିଯୋଗ କରି ଦିଲ୍ଲୀର ଶାହିନବାଗ ସମେତ ଅନ୍ୟ ପ୍ରାନ୍ତରେ ବିକ୍ଷୋଭ, ପ୍ରତିବାଦ ଓ ନାରାବାଜି ହୋଇଥିଲା। ସୁପ୍ରିମକୋର୍ଟ କହିଛନ୍ତି ଯେ ବିରୋଧ କରିବାର ଅଧିକାର କେବଳ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଅଛି। ସମ୍ବିଧାନ ବିରୋଧ କରିବାର ଅଧିକାର ଦେଇଥାଏ, କିନ୍ତୁ ଏହାକୁ ସମାନ କର୍ତ୍ତବ୍ୟ ସହିତ ମିଶ୍ରଣ କରାଯିବା ଉଚିତ। ବିରୋଧ କରିବାର ଅଧିକାର ଟ୍ରାଫିକ ଅଧିକାର ସହିତ ସନ୍ତୁଳିତ ହେବା ଆବଶ୍ୟକ। ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ପ୍ରଶାସନ ଏଭଳି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। କୋର୍ଟଙ୍କ ଆଦେଶକୁ ଅପେକ୍ଷା କରିବା ଉଚିତ ନୁହେଁ। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଜାମିନ। ବମ୍ବେ ହାଇକୋର୍ଟରୁ ରିୟାଙ୍କୁ ମିଳିଛି ବେଲ୍। 1 ଲକ୍ଷ ଟଙ୍କା ବ୍ୟକ୍ତିଗତ ମୁଚାଲିକା ଓ ପାସପୋର୍ଟ ଜବତ କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। 10 ଦିନ ଯାଏ ନିକଟସ୍ଥ ଥାନାରେ ଆସି ହାଜର ହେବେ। ଏହାସହ ମୁମ୍ବାଇ ଛାଡ଼ି ଅନ୍ୟ କେଉଁଠିକୁ ବି ଯିବାକୁ ଚାହିଁଲେ ପୋଲିସଠୁ ପରାମର୍ଶ ନେବାକୁ ପଡ଼ିବ ବୋଲି ଜାମିନରେ ସ୍ପଷ୍ଟ କରାଯାଇଛି। ତେବେ ରିୟାଙ୍କ ଭାଇ ସୌଭିକଙ୍କୁ ଏବେ ନିସ୍ତାର ନାହିଁ। ସୌଭିକଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି ବମ୍ବେ କୋର୍ଟ, ଯାହାପରେ ଏବେ ସେ ଆସନ୍ତା 20 ତାରିଖ ଯାଏ ବିଚାର ବିଭାଗୀୟ ହାଜତରେ ରହିବେ। ସେହିପରି ମାମଲାରେ ସମ୍ପୃକ୍ତ ଥିବା ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ସାମୁଏଲ ମିରାଣ୍ଡା, ଘରୋଇ ସହାୟକ ଦୀପେଶ ସାୱନ୍ତଙ୍କୁ ବି ଜାମିନ ମିଳିଛି। ତେବେ ଡ୍ରଗ୍ସ ପେଡଲର ଅବଦୁଲ ବସିଦଙ୍କ ଜାମିନ ଆବେଦନ ଖାରଜ ହୋଇଛି। ସୌଭିକ ଓ ବସିଦ ମାମଲାରେ ସିଧାସଳଖ ସମ୍ପୃକ୍ତ ଥିବା ଅଭିଯୋଗ ଥିବାରୁ ଏମାନଙ୍କ ଜାମିନ ଖାରଜ ହୋଇଛି। ବଲିଉଡ୍ ଡ୍ରଗ୍ସ ଲିଙ୍କ ମାମଲାରେ ଏନ୍ସିବି ରିୟାଙ୍କୁ ଗତମାସ 8 ତାରିଖରେ ଗିରଫ କରିଥିଲା।
दिया है क्योंकि वो तो रीजनिंग देखनी पड़ेगी कि क्या कारणों से उनकी बेल रिजेक्ट हुई है, पर कोर्ट ने डिफ्रेंशिएट कर दिया, 5 में से 3 लोगों को अलग कर दिया है, 2 लोगों को अलग किया है। हमारा ऐसा मानना है कि शायद कोर्ट ने उसमें फाइनेंसिंग वाला 27A का सेक्शन होल्ड किया होगा।
ପଞ୍ଜାବରେ କୃଷି ଆଇନକୁ ବିରୋଧ କରି ଚାଷୀଙ୍କ ଆନ୍ଦୋଳନ ଜାରି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ରେଳରୋକ ଚାଲିଛି। ଆଜି ଏହି ଆନ୍ଦୋଳନ 14 ଦିନରେ ପହଞ୍ଚିଛି। କିଷାନ ମଜଦୁର ସଂଘର୍ଷ ସମିତି ସହ ଅନ୍ୟାନ୍ୟ ଚାଷୀ ସଂଗଠନ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ ସମିତି କେନ୍ଦ୍ର କୃଷି ମନ୍ତ୍ରଣାଳୟ ପକ୍ଷରୁ ଆଲୋଚନା ପାଇଁ ଆସିଥିବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରାଯାଇଛି। କେନ୍ଦ୍ର କୃଷି ମନ୍ତ୍ରଣାଳୟ ପକ୍ଷରୁ କିଷାନ ମଜଦୁର ସଂଘର୍ଷ ସମିତି ନିକଟକୁ ପତ୍ର ଲେଖାଯାଇଥିଲା। ଏଥିରେ କୃଷି ମନ୍ତ୍ରଣାଳୟ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଥିବା ଉଲ୍ଲେଖ କରାଯାଇଥିଲା। ଏଥିପାଇଁ ଆସନ୍ତା 8 ତାରିଖ ଆସି ଆଲୋଚନା କରିବାକୁ କୁହାଯାଇଥିଲା। ତେବେ ସରକାରଙ୍କ ସହ କୌଣସି ଆଲୋଚନା ହେବ ନାହିଁ ବୋଲି ସମିତି ପକ୍ଷରୁ କୁହାଯାଇଛି।
हमारी यूनियन ने पूरी रात भर इस पे स्टडी किया। सुबह फिर हमने दौर किए, 3-4 दौर मीटिंगों के हमने लगाने के बाद फैसला किया है कि हम नई दिल्ली में इस जो माहौल है, इस माहौल में हमें मीटिंग के लिए नहीं जाना चाहिए। कौन सा माहौल? एक तो भारत सरकार सीरियस नहीं है।
ସରକାର ସେମାନଙ୍କ ସମସ୍ୟାକୁ ଆଦୌ ଗୁରୁତ୍ୱର ସହ ନେଉନାହାନ୍ତି ବୋଲି ସମିତି ପକ୍ଷରୁ କୁହାଯାଇଛି। ଏନେଇ ସମିତି ବିଭିନ୍ନ ସଂଗଠନ ସହ ବିଚାର ବିମର୍ଶ କରିଥିଲା। ବର୍ତ୍ତମାନ ଯେଉଁଭଳି ମାହୋଲ ଚାଲିଛି, ଏଥିରେ ସରକାରଙ୍କ ସହ ଆଲୋଚନା କରିବା ଉଚିତ ନୁହେଁ ବୋଲି ସମିତି ନିଷ୍ପତ୍ତି ନେଇଥିବା କହିଛି। ମୋଦି ସରକାରଙ୍କ ମନ୍ତ୍ରୀ ଯେଉଁଭଳି ବୟାନ ଦେଉଛନ୍ତି, ସେଥିରେ ଆଲୋଚନା ହୋଇପାରିବନି ବୋଲି ସମିତି ପକ୍ଷରୁ କୁହାଯାଇଛି।
मोदी जी बयान दे रहे हैं, उनके केंद्रीय मंत्री पंजाब में आके बयान दे रहे हैं प्रेस कॉन्फ्रेंस करके भी किसानों को गुमराह किया गया। हम गुमराह नहीं हैं, हम ऐसा मानते भी मोदी जी और उनके मंत्रियों को कारपोरेट घरानों ने गुमराह किया है और वो भारत के लोगों की आवाज़ सुनने के बजाय कारपोरेट की आवाज़ सुने देश और पंजाब की खेती को तबाह कर रहे हैं।
ଜମ୍ମୁ କାଶ୍ମୀର ସୋପିଆନ ସୁଗାନ ଅଞ୍ଚଳରେ ସେନାର ଅପରେସନ ଅଲ୍ ଆଉଟ୍। ସୁରକ୍ଷା ବଳ ସହ ଗୁଳି ବିନିମୟ ବେଳେ ଟଳିଲେ 3 ଜଣ ଆତଙ୍କୀ। ଏବେ ବି ଅପରେସନ ଚାଲିଥିବା ସୂଚନା ରହିଛି। ନିହତ ଆତଙ୍କବାଦୀଙ୍କ ପରିଚୟ ମିଳିନାହିଁ। ତେବେ ନିହତଙ୍କ ମଧ୍ୟରୁ ଜଣେ ଏକ ଆତଙ୍କବାଦୀ ସଂଗଠନର ଟପ୍ କମାଣ୍ଡର ବୋଲି ଜଣାପଡ଼ିଛି। ପ୍ରଥମେ ଦୁଇ ଆତଙ୍କବାଦୀଙ୍କ ମୃତଦେହ ମିଳିଥିଲା। ଏହାର କିଛି ସମୟ ପରେ ଆଉ ଜଣଙ୍କର ମୃତଦେହ ମିଳିଥିଲା। ଆତଙ୍କବାଦୀଙ୍କ ପକ୍ଷରୁ କଶ୍ମୀର ଉପତ୍ୟକାରେ ବଡ଼ ଧରଣର ଆକ୍ରମଣ ଯୋଜନା କରାଯାଉଥିବା ନେଇ ପୋଲିସ ସନ୍ଦେହ କରିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ, ସେନା ଓ ସିଆର୍ପିଏଫ୍ର ଟିମ୍ ଏହି ଅପରେସନରେ ସାମିଲ ହୋଇଛନ୍ତି।
ये पाकिस्तान के इशारे पर, असल में पाकिस्तान ही इन किलिंग्स के अंदर कोलैबोरेटर है सबसे बड़ा। वो टीआरएफ के जरिए, अपने माउथपीस के जरिए जिस तरह की किलिंग्स करवा रहे हैं, ये हमारे कश्मीरी लोगों का नुकसान करवा रहे हैं। कश्मीर भाइयों को जो जहाँ पर जिनकी जान का और माल का नुकसान होता है, ये सब पाकिस्तान की कोलैबोरेशन से उसी के टेररिस्ट आउटफिट्स के जरिए से होता है।
ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିକୁ ବଡ଼ ଝଟକା ଲାଗିଛି। ଦଳର ବରିଷ୍ଠ ନେତା ଉଷା ବିଦ୍ୟାର୍ଥୀ ଆଜି ବିଜେପି ଛାଡ଼ି ଏଲଜେପିରେ ସାମିଲ ହୋଇଛନ୍ତି। ସେ ନୂଆଦିଲ୍ଲୀରେ ଦଳର ମୁଖ୍ୟ ଚିରାଗ ପାଶୱାନଙ୍କ ଉପସ୍ଥିତିରେ ଏଲଜେପିରେ ଯୋଗ ଦେଇଛନ୍ତି। ଏଲଜେପିରେ ଯୋଗଦେବା ପରେ ବିଦ୍ୟାର୍ଥୀ କହିଛନ୍ତି, ବିହାରକୁ ଆଗକୁ ନେବାକୁ ହେଲେ କିଛି ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ।
वर्षों से और शुरुआत ही मेरी भारतीय जनता पार्टी से हुई, लेकिन कभी-कभी परिस्थितियां और जनता का जो रुख है उसको देखकर उनके लिए हम नेताओं का, जो हम लोग जो राजनीतिक क्षेत्र में हैं, जो कार्य करते हैं,
ବିହାର ପ୍ରଥମ ବିହାରୀ ପ୍ରଥମ ନୀତିକୁ ଆଗକୁ ନେବାକୁ ପଡ଼ିବ ବୋଲି ସେ କହିଛନ୍ତି। ଚଳିତ ବିଧାନସଭା ନିର୍ବାଚନରେ ଏଲଜେପି ଏକାକୀ ଲଢ଼ିବ। ଜେଡିୟୁ ସହ ମତାନ୍ତର ହେବାରୁ ଏଲଜେପି ଏନଡିଏ ମେଣ୍ଟରୁ ଓହରି ଯାଇଛି। ମଙ୍ଗଳବାର ବିଜେପିର ସବୁଠାରୁ ପୁରୁଣା ନେତା ରାଜେନ୍ଦ୍ର ସିଂ ମଧ୍ୟ ଦଳ ଛାଡ଼ି ଏଲଜେପିରେ ସାମିଲ ହୋଇଥିଲେ। 2 ଦିନ ଭିତରେ ଦଳର ଦୁଇ ନେତା ଏଲଜେପିରେ ସାମିଲ ହୋଇଛନ୍ତି।
तो आखिर मेरी जनता की जो आवाज़ थी कि आप आइए, हम लोग बैठे हैं जिताने के लिए, तो मैं धन्यवाद दूंगी अपने राष्ट्रीय अध्यक्ष और चिराग पासवान जी का, जिन्होंने मुझे सम्मान दिया और सम्मान देके मुझे सिंबल दिया कि आप जाके चुनाव लड़ें।
भाजपा आपने छोड़ दिया।
जी, मैंने छोड़।
ବିଜେପିରେ ସାମିଲ ହେଲେ ଅନ୍ତର୍ଜାତୀୟ ସୁଟର ଶ୍ରେୟାସୀ ସିଂଙ୍କୁ ମିଳିଲା ଟିକେଟ୍। ଜାମୁଇ ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଗତକାଲି ବିଜେପି ଜାରି କରିଥିବା ତାଲିକାରେ ଥିଲା ଶ୍ରେୟାସୀଙ୍କ ନାଁ। ଗତ 4 ତାରିଖରେ ସେ ଦଳୀୟ ନେତା ଭୂପେନ୍ଦର ସିଂ ଯାଦବଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଦିଲ୍ଲୀରେ ବଢୁଥିବା ପ୍ରଦୂଷଣ ରୋକିବାକୁ ସରକାରଙ୍କ ପ୍ରୟାସ। ରାଜଧାନୀର ବିଭିନ୍ନ ସ୍ଥାନରେ ଆଣ୍ଟି ସ୍ମଗ୍ ଗନ୍ ଗାଡ଼ି ମୁତୟନ କରାଯାଇ ବିଶୋଧକ ସିଞ୍ଚନ କରାଯାଉଛି। ଦିଲ୍ଲୀର 39ଟି ସ୍ଥାନକୁ ଏଥିପାଇଁ ଚିହ୍ନଟ କରାଯାଇଛି। ବିଶେଷ କରି ବଡ଼ ବଡ଼ କୋଠା କିମ୍ବା ଅନ୍ୟାନ୍ୟ ଢାଞ୍ଚା ନିର୍ମାଣ ହେଉଥିବା ସ୍ଥାନଗୁଡ଼ିକୁ ଏଥିପାଇଁ ପ୍ରାଧାନ୍ୟ ଦିଆଯାଇଛି।
ये हम लोग अभी फिलहाल ये दो महीना हो गया, लगभग 2 महीना 10 दिन हो रहा होगा जब हम लोग चालू कर रहे हैं कि हर ठंडी के मौसम में, जैसे ठंडी के मौसम में नवंबर दिसंबर अक्टूबर आता है तो प्रदूषण थोड़ा सा ज़्यादा दिल्ली में होने लगता है। इसके कारण हम लोग ये प्रदूषण मशीन मंगा के ये चलाते हैं कि कोई डस्ट उस्ट ना उड़े।
ଦିଲ୍ଲୀରେ ଗତ କିଛିଦିନ ହେଲା ପ୍ରଦୂଷଣର ମାତ୍ରା ବଢ଼ିଯାଇଛି। ଧୂଳି ଧୂଆଁ ଯୋଗୁଁ ଏପରି ଘଟୁଥିବା କୁହାଯାଉଛି। ଆନନ୍ଦ ବିହାର ଏବଂ ରୋହିଣୀ ଅଞ୍ଚଳରେ ବାୟୁର ପ୍ରଦୂଷଣର ସ୍ତର ଅତି ମାତ୍ରାରେ ହ୍ରାସ ପାଇଛି। ଆନନ୍ଦ ବିହାରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 260 ଥିବାବେଳେ ରୋହିଣୀରେ ଏହା 238ରେ ପହଞ୍ଚିଛି, ଯାହାକି ଏୟାର କ୍ୱାଲିଟି ଇଣ୍ଡେକ୍ସର ଅତି ନିମ୍ନ ସ୍ତର।
दिल्ली के अंदर 5 तारीख से प्रदूषण के खिलाफ जो है अभियान शुरू किया गया है, जिसमें हमारा पहला टारगेट है कि दिल्ली के अंदर जो डस्ट पोल्यूशन है उसको कैसे कंट्रोल किया जाए। उसके लिए गाइडलाइन सरकार की तरफ से जारी की गई है कि किस तरह से उसे कवर करना है। साथ ही साथ जो बड़े कंस्ट्रक्शन साइट हैं दिल्ली के अंदर, वहाँ जो है एंटी स्मॉग गन लगाए जा रहे हैं।
ଦିଲ୍ଲୀରେ ହିନ୍ଦୁରାଓ ହସ୍ପିଟାଲରେ ଆବାସିକ ଡାକ୍ତରଙ୍କ ଧାରଣା। ବକେୟା ପାଉଣା ଦାବି କରି ଆବାସିକ ଡାକ୍ତର ରାସ୍ତାକୁ ଓହ୍ଲାଇଛନ୍ତି। ଗତ କିଛି ମାସ ଧରି ସେମାନଙ୍କୁ ଦରମା ଦିଆଯାଉ ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ପ୍ରାୟ 4 ମାସ ହେଲା ସେମାନେ ଦରମା ପାଇବାରୁ ବଞ୍ଚିତ ବୋଲି ଅଭିଯୋଗ କରିଛନ୍ତି।
जब इंसान को खाने के लिए कुछ मिलेगा नहीं तो अपना काम छोड़ के उसको ज़मीन पे आना ही पड़ेगा, रोड पे आना ही पड़ेगा। क्या ऑप्शन बचता है हमारे पास? अगर हमारे पास 4 महीने की सैलरी नहीं है तो हम क्या खाएं?
हम फ्री में तो रहते नहीं है, ऐसा तो नहीं है हमें घर फ्री में मिल रहा है। घर का रेंट, खाने का खर्चा, हर चीज़ का खर्चा होता है, आने जाने का खर्चा, हम कहाँ से पे करें?
ଆନ୍ଦୋଳନରତ ଆବାସିକ ଡାକ୍ତରଙ୍କ କହିବା କଥା, କରୋନା ମହାମାରୀ ସମୟରେ ମାନବିକତା ଦୃଷ୍ଟିରୁ 4 ମାସ ବିନା ଦରମାରେ ସେମାନେ କାମ କରିଛନ୍ତି, କିନ୍ତୁ ଏବେ ଅବସ୍ଥା ଏଭଳି ଯେ ସେମାନଙ୍କ ବଞ୍ଚିବା ପାଇଁ ମଧ୍ୟ କଷ୍ଟକର ହୋଇପଡ଼ିଛି। ତେଣୁ ବାଧ୍ୟ ହୋଇ ସେମାନେ ଅନିଚ୍ଛା ସତ୍ତ୍ୱେ ରାସ୍ତାକୁ ଓହ୍ଲାଇଥିବା କହିଛନ୍ତି। ପୂର୍ଣ୍ଣ ଦରମା ଦାବିରେ ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
देखिए, हम लोग ऐसे हमारे एथिक्स में और हमारे मॉरल्स में मतलब ऐसे सिखाया नहीं जाता कि आप लोगों को प्रोटेस्ट करना है, लेकिन हमारी भी कहीं तकलीफ़ें इतनी ज़्यादा बढ़ जाती हैं कि वो होता है मजबूरी का कांटा जब गर्दन पे लटक जाता है तो इंसान के पास कुछ रहता नहीं है और करने को।
ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, ଏଣିକି ଟ୍ରେନ୍ ଛାଡ଼ିବାର ଅଧଘଣ୍ଟା ପୂର୍ବରୁ କରିହେବ ଟିକେଟ୍ ବୁକିଂ। ଆସନ୍ତା 10 ଅକ୍ଟୋବରରୁ ଲାଗୁ ହେବାକୁ ଯାଉଛି ଏହି ନିୟମ। ଏନେଇ ଭାରତୀୟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ରେନ୍ ଛାଡ଼ିବାର ଅଧଘଣ୍ଟା ପୂର୍ବରୁ ଭାରତୀୟ ରେଲୱେ ପକ୍ଷରୁ ଦ୍ୱିତୀୟ ରିଜର୍ଭେସନ ଚାର୍ଟ ଜାରି କରାଯିବ। ସେହିପରି ପ୍ରଥମ ଚାର୍ଟ 4 ଘଣ୍ଟା ପୂର୍ବରୁ ଆସିଯିବ, ଯାହାଫଳରେ ତୁରନ୍ତ କୌଣସି ଜାଗାକୁ ଯିବାକୁ ଥିବା ଯାତ୍ରୀମାନେ ଏହାର ଫାଇଦା ପାଇବେ। ରେଲୱେର କହିବା ମୁତାବକ ପ୍ରଥମ ଚାର୍ଟ ଜାରି ହେବା ପରେ ଅନେକ ସିଟ୍ ଖାଲି ପଡୁଥିଲା। ସିଟ୍ ଖାଲି ପଡ଼ିବା ସତ୍ତ୍ୱେ ଅନେକ ଯାତ୍ରୀ ଜେନେରାଲ ଶ୍ରେଣୀରେ ଯାତ୍ରା କରୁଥିଲେ, ମାତ୍ର ଏବେ ତାହା ହେବ ନାହିଁ। ଦେଶରେ କରୋନା ମୃତ୍ୟୁ 1,04,555 ଟପିଲା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,04,555ରେ ପହଞ୍ଚିଛି। ଗୋଟିଏ ଦିନରେ 986 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦେଶରେ ଆକ୍ଟିଭ କେସ୍ 9,07,883 ଥିବାବେଳେ 57,44,693 ଜଣ ସୁସ୍ଥ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ସେପ୍ଟେମ୍ବର ମାସ ତୁଳନାରେ ଅକ୍ଟୋବରରେ କରୋନାର ବିସ୍ତାର କିଛିଟା କମ୍ ହୋଇଛି। କୋଭିଡ-19 ମୃତ୍ୟୁହାର ଏବେ 1.55କୁ ହ୍ରାସ ପାଇଛି। ଦେଶରେ ସୁସ୍ଥ ହାର 85%କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟାରେ ଦେଶରେ 81,945 ଜଣ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 18 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱରରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ନୟାଗଡ଼, ସୁନ୍ଦରଗଡ଼ ଓ ପୁରୀରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ବୌଦ୍ଧ, ଦେବଗଡ଼, ଯାଜପୁର, କନ୍ଧମାଳ, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 958କୁ ବୃଦ୍ଧି ପାଇଛି। ଆଜି ରାଜ୍ୟରେ 2995 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1737 କ୍ୱାରେଣ୍ଟିନ୍ରେ ଥିବାବେଳେ 1258 ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 568 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 166, ପୁରୀରୁ 145, ଅନୁଗୁଳରୁ 142 ଜଣ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ ନୂଆ 2995 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,00,998 ଥିବାବେଳେ ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 2,10,217।
Many countries
ଚଳିତ ବର୍ଷ ଶେଷ ସୁଦ୍ଧା ପ୍ରସ୍ତୁତ ହୋଇପାରେ କରୋନା ଟିକା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଏହି ସୂଚନା ଦେଇଛନ୍ତି। ମହାମାରୀ ନେଇ ପରିଚାଳନା ବୋର୍ଡ ବୈଠକରେ ଉଦ୍ବୋଧନ ଦେବା ଅବସରରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଡିରେକ୍ଟର ଜେନେରାଲ ଟେଡ୍ରୋସ୍ କହିଛନ୍ତି, ଆଗକୁ ଟିକାର ଆବଶ୍ୟକତା ଅଛି ଓ ବିଶ୍ୱାସ ଅଛି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ଆମ ପାଖରେ କରୋନା ଟିକା ଉପଲବ୍ଧ ହେବ। ତେବେ 9ଟି ଭ୍ୟାକ୍ସିନ୍ ପରୀକ୍ଷଣ ପର୍ଯ୍ୟାୟରେ ଅଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କୋଭାକ୍ସ ଗ୍ଲୋବାଲ ଫାସିଲିଟି ଦ୍ୱାରା 2021 ଶେଷ ସୁଦ୍ଧା 200 କୋଟି ଡୋଜ୍ ବିତରଣ ଲକ୍ଷ୍ୟ ରଖାଯାଇଥିବା ସେ ସୂଚନା ଦେଇଛନ୍ତି। ଏହି ବୈଠକରେ WHO ପରିଚାଳନା ବୋର୍ଡର ଅଧ୍ୟକ୍ଷ ଡାକ୍ତର ହର୍ଷବର୍ଦ୍ଧନ ଭିଡିଓ କନଫରେନ୍ସିଂରେ ଭାଗ ନେଇଥିଲେ।
Countries have shown that with the tools we have, they were able to suppress and control the pandemic. But at the same time, we have to invest in new technology, and that's why we launched the ACT Accelerator. We will need vaccines, and there is hope that by the end of this year, we may have a vaccine. There is hope.
Corona ଜନିତ ମୃତ୍ୟୁରେ ବ୍ରେକ୍ ଲଗାଇ ପାରୁନି ପ୍ଲାଜମା ଥେରାପି। ମଧ୍ୟମ କିମ୍ବା ଗୁରୁତର ରୋଗୀଙ୍କ ଦେହରେ ଏହି ଥେରାପି କାମ କରୁନି ବୋଲି କହିଛି ଆଇସିଏମ୍ଆର୍। ପ୍ଲାଜମା ଥେରାପି ନେଇ 464 ରୋଗୀଙ୍କ ଉପରେ ପରୀକ୍ଷା ନିରୀକ୍ଷା କରାଯାଇଛି। ଦେଶରେ 39ଟି ହସ୍ପିଟାଲରେ ହୋଇଥିବା ଏହି ପରୀକ୍ଷା ନିରୀକ୍ଷାରେ 350 ଜଣ ଡାକ୍ତର ଭାଗ ନେଇଥିଲେ। ତେବେ ଏହା ମଧ୍ୟରୁ ଗୁରୁତର ରୋଗୀଙ୍କ ଦେହରେ କାମ କରୁନି ଓ ମୃତ୍ୟୁହାର ରୋକାଯାଇପାରୁନି ବୋଲି ଆଇସିଏମ୍ଆର୍ ଡିଜି କହିଛନ୍ତି। ତେବେ ଆଇସିଏମ୍ଆର୍ ହର୍ଷ ସେରମ୍ ଉପରେ କାମ କରୁଛି। ଏହା କ୍ଲିନିକାଲ ଟ୍ରାଏଲ୍ ପାଇଁ ଅନୁମତି ପାଇଥିବା ଆଇସିଏମ୍ଆର୍ର ନିର୍ଦ୍ଦେଶକ କହିଛନ୍ତି।
ICMR study that was highlighted was on 464 patients across 39 hospitals with more than 350 doctors participating in it, and it clearly demonstrated no benefit in mortality in moderate to severe cases of COVID-19. It did not arrest the progression from moderate to severe, and it did not reduce the mortality in moderate to severe cases. This was well established.
ଆଜି ରସାୟନ ବିଜ୍ଞାନ ପାଇଁ ନୋବେଲ ବିଜେତାଙ୍କ ନାଁ ଘୋଷଣା କରାଯାଇଛି। ଚଳିତ ବର୍ଷ 2 ଜଣ ମହିଳାଙ୍କୁ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପ୍ରଦାନ କରାଯିବ। ନୋବେଲ ପୁରସ୍କାର ବିତରଣ କମିଟି 2020 ବର୍ଷ ପାଇଁ ଇମାନୁଏଲ କାର୍ପେଣ୍ଟିୟର ଓ ଜେନିଫର ଏ ଡୋଡନାଙ୍କ ନାଁ ଉପରେ ମୋହର ମାରିଛି। ଇମାନୁଏଲ ହେଉଛନ୍ତି ଫ୍ରାନ୍ସର ବୈଜ୍ଞାନିକ, ଜେନିଫର ଆମେରିକାର। ଉଭୟଙ୍କୁ ପୁରସ୍କାର ବାବଦରେ ସ୍ୱର୍ଣ୍ଣ ପଦକ ସହ 1.1 ମିଲିୟନ ଡଲାରରୁ ମଧ୍ୟ ଅଧିକ ଅର୍ଥ ମିଳିବ। ଜେନୋମ୍ ସମ୍ପାଦନ କରିବା ପାଇଁ ଏକ ମେଥଡ ବାହାର କରିଥିଲେ ଜେନିଫର ଓ ଇମାନୁଏଲ। ଏହି ମେଥଡ ଦ୍ୱାରା ବେଶ୍ ଆରାମରେ ଜିନ୍ସଗୁଡ଼ିକୁ ସଂଶୋଧନ କରାଯିବା ସହିତ ଏହା ଉପରେ ମଧ୍ୟ ଗବେଷଣା କରାଯାଇପାରିବ। ଏହି ମେଥଡ CRISPR ଭାବେ ଜଣାଶୁଣା। ଏହି କାରଣରୁ ଉଭୟଙ୍କୁ ରସାୟନ ବିଜ୍ଞାନ କ୍ଷେତ୍ର ପାଇଁ ନୋବେଲ ପୁରସ୍କାର ମିଳିବ। ଆଜି ଆଇପିଏଲ୍ର 21ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ଆବୁଧାବିର ଶେଖ୍ ଜାୟଦ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଦିନେଶ କାର୍ତ୍ତିକଙ୍କ ନେତୃତ୍ୱାଧୀନ କୋଲକାତା ନାଇଟ୍ ରାଇଡର୍ସ 4ଟି ମ୍ୟାଚ୍ରୁ 2ଟି ବିଜୟ ଓ 2ଟି ପରାଜୟ ସହ 4 ପଏଣ୍ଟ ହାସଲ କରିଛି। ଚେନ୍ନାଇ ସୁପର କିଙ୍ଗସ୍ 5ଟି ମ୍ୟାଚ୍ ଖେଳି 2ଟି ବିଜୟ ଓ 3ଟି ପରାଜୟ ସହ 4 ପଏଣ୍ଟ ହାସଲ କରିଛି। ଲଗାତାର 3ଟି ମ୍ୟାଚ୍ରେ ପରାଜୟ ପରେ ଶେଷ ମ୍ୟାଚ୍ରେ ଚେନ୍ନାଇ କିଙ୍ଗସ୍ 11 ପଞ୍ଜାବ ବିପକ୍ଷରେ ଶେଷ ମ୍ୟାଚ୍ରେ ବୃହତ ବିଜୟ ହାସଲ କରିଥିଲା। ଫଳରେ ଧୋନିଙ୍କ ଟିମ୍ର ମନୋବଳ ଦୃଢ଼ ଅଛି। ଆଇପିଏଲ୍ ସିଜନ୍ 13ରେ ମୁମ୍ବାଇ ଇଣ୍ଡିଆନ୍ସର ଚତୁର୍ଥ ବିଜୟ। ରାଜସ୍ଥାନ ରୟାଲ୍ସକୁ 57 ରନ୍ରେ ହରାଇବା ସହ ଦଳ ଚଳିତ ସିଜନରେ ଚତୁର୍ଥ ବିଜୟ ହାସଲ କରିଛି। ଗତକାଲି ଆବୁଧାବିରେ ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ମୁମ୍ବାଇ। ନିର୍ଦ୍ଧାରିତ 20 ଓଭରରେ ଦଳ 4 ୱିକେଟ୍ ହରାଇ କରିଥିଲା 193 ରନ୍। ମୁମ୍ବାଇ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ not out ରହି ସର୍ବାଧିକ 79 ରନ୍ କରିଥିଲେ। ଜବାବରେ ରାଜସ୍ଥାନ ରୟାଲ୍ସ 18 ଓଭର 1 ବଲ୍ରେ 136 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ମୁମ୍ବାଇ ପକ୍ଷରୁ ଜସପ୍ରୀତ ବୁମରାହ ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ଟ୍ରେଣ୍ଟ ବୋଲ୍ଟ ଓ ଜେମ୍ସ ପାଟିନସନଙ୍କୁ 2ଟି ଲେଖାଏଁ ୱିକେଟ୍ ମିଳିଥିଲା। ଏହି ବିଜୟ ସହ ପୁଣି ପଏଣ୍ଟ ତାଲିକାର ଶୀର୍ଷରେ ପହଞ୍ଚିଛି ମୁମ୍ବାଇ। ମୁମ୍ବାଇ ଇଣ୍ଡିଆନ୍ସ ଠାରୁ ପରାଜୟ ପରେ ରାଜସ୍ଥାନ ଟିମ୍ର କ୍ୟାପ୍ଟେନ୍ ଷ୍ଟିଭ୍ ସ୍ମିଥଙ୍କୁ ବଡ଼ ଝଟକା ଲାଗିଛି। ଏହି ମ୍ୟାଚ୍ରେ ସ୍ଲୋ ଓଭର ରେଟ୍ କାରଣରୁ ସ୍ମିଥଙ୍କ ଉପରେ ଜରିମାନା ଲଗାଯାଇଛି। ତାଙ୍କ ଉପରେ ମ୍ୟାଚ୍ ଫିର 12 ଲକ୍ଷ ଟଙ୍କାର ଜରିମାନା ଲାଗିଛି। ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ଫିଲ୍ଡ ସେଟିଂରେ ସମୟ ନଷ୍ଟ କରିବା କାରଣରୁ ଓଭର ପୂରା କରିବାରେ ବିଳମ୍ବ ହୋଇଥିଲା। ଏଥିପାଇଁ ତାଙ୍କ ମ୍ୟାଚ୍ ଫିରୁ 12 ଲକ୍ଷ ଟଙ୍କା କାଟି ଦିଆଯାଇଛି। ନକ୍ସଲଙ୍କ ଯୋଜନାକୁ ପଣ୍ଡ କରିବାରେ ଧୁରନ୍ଧର ସଶକ୍ତ ମହିଳା କମାଣ୍ଡୋ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଦାନ୍ତେୱାଡ଼ା ଜଙ୍ଗଲରେ ମାଓ ଅପରେସନ ବେଳେ ନକ୍ସଲଙ୍କ ଲ୍ୟାଣ୍ଡମାଇନ୍କୁ ଠାବ କରିବା ସହ ଏହାକୁ ନିଷ୍କ୍ରିୟ କରିଛନ୍ତି। ଦାନ୍ତେୱାଡ଼ାର ଟେଲମ ଟେଚମକୁ ସଂଯୋଗ କରୁଥିବା ରାସ୍ତାରେ 10 କେଜିର ଏକ ଲ୍ୟାଣ୍ଡମାଇନ୍କୁ ଠାବ କରିଛନ୍ତି ଛତିଶଗଡ଼ର ଦୁଇ ମହିଳା କମାଣ୍ଡୋ। ଏହା ସହ ବେଶ୍ ଚତୁରତାର ସହ ଏହାକୁ ନିଷ୍କ୍ରିୟ ବି କରିଛନ୍ତି। ପ୍ରେସର କୁକରରେ ଲ୍ୟାଣ୍ଡମାଇନ୍ ପ୍ରସ୍ତୁତ କରି ମାଟି ତଳେ ପୋତି ରଖାଯାଇଥିଲା। ଏହାକୁ ହୋସିଆରୀର ସହ ବାହାର କରିଛନ୍ତି ଲେଡି କମାଣ୍ଡୋ। ଘଟଣା ପରେ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଓଡ଼ିଶା ପ୍ରଦେଶ କଂଗ୍ରେସର ନୂଆ କରି ଦାୟିତ୍ୱ ନେଇଥିବା ପ୍ରଭାରୀ ଏ ଚେଲା କୁମାର ପୁରୀ ଗସ୍ତ କରିଥିଲେ। ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ସଭାପତି ଅମୀୟ ପଟ୍ଟନାୟକ, ଉପସଭାପତି ବୀରେନ୍ଦ୍ର ଭୂଷଣ ହୋତା ତାଙ୍କୁ ସ୍ୱାଗତ କରିଥିଲେ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ପ୍ରବେଶ ମନା ଥିବାରୁ ଚେଲା କୁମାର ଅରୁଣସ୍ତମ୍ଭ ନିକଟକୁ ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ।
With the blessing of Lord Jagannath, I got the opportunity to be as a in charge General Secretary of the Odisha state. May Lord Jagannath gives me more strength to raise the voices of the people of the Odisha.
ଗଞ୍ଜାମରେ ଗ୍ରାସିମ୍ କମ୍ପାନୀରେ ଶ୍ରମିକ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଆନ୍ଦୋଳନକାରୀମାନେ କମ୍ପାନୀ ପ୍ରଶାସନ ଭବନକୁ ନିଜ କବ୍ଜାକୁ ନେବା ସହ ଧାରଣାରେ ବସିଛନ୍ତି। ଆନ୍ଦୋଳନକୁ 24 ଘଣ୍ଟା ବିତି ଯାଇଥିଲେ ବି କୌଣସି ସମାଧାନ ହୋଇନପାରିବାରୁ ଶ୍ରମିକମାନେ ପ୍ରଶାସନ ଭବନକୁ ଧସାଇ ପଶିଥିଲେ। ପୋଲିସ ଉକ୍ତ ଆନ୍ଦୋଳନକାରୀଙ୍କୁ ବୁଝାଇ ଅଟକାଇ ରଖିଥିବା ଦେଖାଯାଇଥିଲା। ଫଳରେ ଦ୍ୱିତୀୟ ଦିନ ପାଇଁ ଉତ୍ପାଦନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପରିସ୍ଥିତିକୁ ଦେଖି କମ୍ପାନୀ ପରିସରରେ ପୋଲିସ ମୁତୟନ କରାଯାଇଛି। ଗତକାଲି ପ୍ଲାଣ୍ଟର ଗ୍ୟାସ୍ ପାଇପ୍ ଫାଟିଯିବାରୁ 4 ଜଣ ପୋଡ଼ି ହୋଇ ଗୁରୁତର ଆହତ ହୋଇଛନ୍ତି। ଏଥିରେ ଜଣେ ଇଞ୍ଜିନିୟର, ଜଣେ ଅପରେଟରଙ୍କ ସମେତ 2 ଜଣ ଅସ୍ଥାୟୀ କର୍ମଚାରୀ ଥିଲେ। ଆହତ ଶ୍ରମିକଙ୍କ ସମସ୍ତ ଖର୍ଚ୍ଚ ବହନ କରିବା, ସୁସ୍ଥ ହୋଇ କାର୍ଯ୍ୟରେ ଯୋଗଦେବା ପର୍ଯ୍ୟନ୍ତ ତାଙ୍କୁ ଦରମା ପ୍ରଦାନ କରିବାକୁ ଶ୍ରମିକମାନେ ଦାବି କରିଛନ୍ତି। ମାଲକାନଗିରି ଖଇରପୁଟ ଆମାକୁଣ୍ଡ ନିକଟରେ ପଥର ଲିଜ୍କୁ ନେଇ ଅସନ୍ତୋଷ। ଆନ୍ଧ୍ରର ଏକ କମ୍ପାନୀ ପଥର ଖନନ ନେଇ ଲିଜ୍ ଆବେଦନ କରିଥିବା ବେଳେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। 7ଟି ପଞ୍ଚାୟତର ଲୋକ ଆମାକୁଣ୍ଡ ନିକଟରେ ଏକାଠି ହୋଇ ପଥର ଲିଜ୍କୁ ବିରୋଧ କରିଛନ୍ତି। ପଥର ଲିଜ୍ ହେଲେ ଜଙ୍ଗଲ କ୍ଷୟ ହେବ ବୋଲି ଆଦିବାସୀମାନେ ଅଭିଯୋଗ କରିଛନ୍ତି। ଶହ ଶହ ଏକର ଜମି ସରକାରଙ୍କଠାରୁ ଲିଜ୍ ନେବା ପାଇଁ ଆନ୍ଧ୍ରର ପଥର ମାଫିଆ ଆବେଦନ କରିଥିବା ଜଣାପଡ଼ିଛି। ଏହାକୁ ବାତିଲ କରିବା ପାଇଁ ଖଇରପୁଟ ତହସିଲଦାର ଏବଂ ଜିଲ୍ଲାପାଳ ନିକଟରେ ଲିଖିତ ଆକାରରେ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ସରକାର ଦାବି ନ ମାନିଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ପାଇଁ ଲୋକେ ଚେତାବନୀ ଦେଇଛନ୍ତି।
କୋଭିଡ କେୟାର ହୋମ୍ ବନ୍ଦ ଏବଂ ଅଧାରୁ ନିଯୁକ୍ତି ବାତିଲ କରି ଛଟେଇକୁ ବିରୋଧ ଜାରି ରଖିଛନ୍ତି ବିଭିନ୍ନ ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀ। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସରକାରଙ୍କ ଛଟେଇ ନୀତିକୁ ବିରୋଧ କରି ଧାରଣା ଦେଇଛନ୍ତି ସ୍ୱାସ୍ଥ୍ୟକର୍ମୀ। ଅଧରାତି ଯାଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ମହିଳା ସ୍ୱାସ୍ଥ୍ୟକର୍ମୀ।
ଦେଲେ ସଫଳ ହେବ ନାହିଁ। ଆମେ ଚାହୁଁଛୁ କି ଆମକୁ ଆମର ଯୋଗ୍ୟତା ଅଛି, ସେଥିପାଇଁ ଆମେ ଆଜି ଆସିକି ରାଜରାସ୍ତାରେ ବସିଛୁ। ଯଦି ଆମେ ସୋସିଆଲ ୱାର୍କର ହେଇକିନା ଆମେ କାମ କରିଥାନ୍ତୁ, ଆମେ ଏତିକି ଦୂର ଯାଏଁ ଆସିନଥାନ୍ତୁ। ଯେହେତୁ ଆମେ ଗୋଟେ ଟ୍ରେଣ୍ଡ ପର୍ସନ, ଆମେ ଗୋଟେ ANM ସ୍ୱାସ୍ଥ୍ୟକର୍ମୀ ତାଲିମ ମାନେ ନେଇଛୁ, ଆମେ ସରକାରଙ୍କୁ ଆମେ ଫିଜ୍ ବାନ୍ଧିକି ଆମେ ଟ୍ରେନିଂ ନେଇଛୁ, ତ ଆମର ହକ୍ ଅଛି, ଆମେ ସେଇ ପଦବୀରେ ଆମେ କାମ କରିପାରିବୁ। ସେଥିପାଇଁ ଆମେ ଆଜି ଏଠି ବସିଛୁ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।